ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା କୁଦୃଷ୍ଟିରୁ ରକ୍ଷା ପାଇବା ପାଇଁ କିଛି ତୁଟୁକା ସମ୍ବନ୍ଧରେ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତତ୍ସହିତ ଯଦି ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ବ୍ୟବସାୟ ପ୍ରତିଷ୍ଠାନରେ, ଗେଷ୍ଟ ହାଉସରେ, ଫ୍ୟାକ୍ଟ୍ରିରେ ଯଦି ଆପଣ ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ତା ସହିତ ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା ଏବଂ ସର୍ବ ଗ୍ରହ ନିବାରକ ନିର୍ଗୁଣୀ ମଦଙ୍ଗ ପ୍ରତିଷ୍ଠା, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଏବଂ ତା ଛଡ଼ା ଯଦି ଆପଣ ଏଇ ମାନସିକ ଠାକୁରାଣୀଙ୍କର ମହାଶକ୍ତିଶାଳୀ ତାବିଜର ଆବଶ୍ୟକତା କରୁଥାନ୍ତି, ତାହେଲେ ମଧ୍ୟ ଏଇ ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କୁଦୃଷ୍ଟିରୁ ରକ୍ଷା ପାଇବା ପାଇଁ କିଛି ତୁଟୁକା। କୁଦୃଷ୍ଟି ବା କୋପ ଦୃଷ୍ଟି କେବଳ ମନୁଷ୍ୟ କାହିଁକି, ପଥରକୁ ମଧ୍ୟ ଚୂର୍ଣ୍ଣ କରିଦେଇପାରେ। କୌଣସି ଋଷିମୁନି, ଅନେକ ସିଦ୍ଧ ସାଧକ ନିଜ ନିଜର କୋପ ଦୃଷ୍ଟି ଦ୍ୱାରା ଅନେକ ରାଜନବର ରାଜ୍ୟକୁ ଜାଳି ପୋଡ଼ି ମଧ୍ୟ ଛାରଖାର କରିଦେଇଛନ୍ତି। ବାଳକମାନେ, ଏମାନେ ତ ସାଧାରଣ କୋମଳମତି ଅଟନ୍ତି, ଏମାନଙ୍କ କଥା ତ ସାଧାରଣ ଅଟେ। କେତେକ ବୟସ୍କ ପୁରୁଷ ଓ ସ୍ତ୍ରୀ ଲୋକ ମଧ୍ୟ ଦୃଷ୍ଟିଦୋଷର ଶିକାର ହେଇଥାନ୍ତି। ଛୋଟ ପିଲା ତ ନିଶ୍ଚିତ ଦୃଷ୍ଟିଦୋଷର ଶିକାର ହୁଅନ୍ତି, କିନ୍ତୁ ଯେବେ କୌଣସି ଯୁବକ ଯୁବତୀ, ଦୋକାନ, ଫ୍ୟାକ୍ଟ୍ରି, ଘର କୁଦୃଷ୍ଟିର ଶିକାର ହୁଏ, ତେବେ କଣ ହବ? ଏକଥା ଗୋଟିଏ ମିନିଟ ମନରେ ନିଶ୍ଚିତ ଭାବରେ ଭାବନ୍ତୁ। ଯଦି ହିଁ ତନ୍ତ୍ର ଦ୍ୱାରା ହୋଇଥାଏ, ଭୂତ ପ୍ରେତ ପିଶାଚ ମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଉପାୟ ନିଶ୍ଚିତ ଭାବରେ ଅଛି। ଯେ ପର୍ଯ୍ୟନ୍ତ କୁଦୃଷ୍ଟି ପ୍ରଭାବ ଦେଖାଯାଉନଥିବ, ସେତେବେଳେ ଜାଣିବେ ନିଶ୍ଚିତ କୌଣସି ଅଦୃଶ୍ୟ ଭୌତିକ ଶକ୍ତି ଦ୍ୱାରା, ଅଦୃଶ୍ୟ ଭୌତିକ ଶକ୍ତି ଦ୍ୱାରା ହେଉଛି ବୋଲି। ତେବେ ଯାଇ ଭୌତିକ ବାଧା, ତେବେ ଯାଇକି ଆପଣ ଭୌତିକ ବାଧା ପାଇଁ ଉପାୟ କରିବେ। ତାହେଲେ ଆସନ୍ତୁ ଜାଣିବା କୁଦୃଷ୍ଟିରୁ ରକ୍ଷା ପାଇବା ପାଇଁ କିଛି ତନ୍ତ୍ର ତୁଟୁକା। ହଳଦୀ ଦ୍ୱାରା ହଳଦିଆ ହୋଇଥିବା ଧଳା କପଡ଼ାରେ, ହଳଦୀ ଦ୍ୱାରା ହଳଦିଆ ହୋଇଥିବା ଧଳା କପଡ଼ାରେ ଜୁଆଣି ରଖି ଯଦି ଆପଣ ପୋଟଳି ବାନ୍ଧିକି ରଖି ତାକୁ କଳା ସୂତା ଦ୍ୱାରା ଉକ୍ତ ପୋଟଳିକୁ ଆପଣ ପିଲା ବେକରେ ମାଳ ପରି ପିନ୍ଧେଇ ଦିଅନ୍ତି ବା ତାକୁ ଝୁଲାଇ ଦିଅନ୍ତି, ତାହେଲେ ପିଲାକୁ କୁଦୃଷ୍ଟି ବା ନଜର ଦୋଷ କେବେ ହବ ନାହିଁ। ପିଲା ମୁଣ୍ଡରେ ଅଞ୍ଜନ ଦ୍ୱାରା ଅର୍ଦ୍ଧଚନ୍ଦ୍ର ତିଆରି କରି ସେହି ଚନ୍ଦ୍ର ଉପରେ କଳା ଟିପା ଲଗାଇଲେ ଦୃଷ୍ଟିଦୋଷ ହୁଏ ନାହିଁ। ଧଳା ଅରଖ ଫୁଲକୁ ମାଳ କରି, ଧଳା ଅରଖ ଫୁଲକୁ ମାଳ କରି ତାହାକୁ ସେଇ ମାଳାକୁ ଆପଣ ପିଲାକୁ ପିନ୍ଧାଇ ଦିଅନ୍ତୁ, ତାହେଲେ ପିଲାକୁ ଦୃଷ୍ଟିଦୋଷ କେବେ ହବ ନାହିଁ। ସୁନ୍ଦର ଗୋରା ଗୁଲୁଗୁଲିଆ କୌତିକିଆ ହସମୁଖ ପିଲାମାନେ ଖୁବ୍ ଶୀଘ୍ର ଦୃଷ୍ଟିଦୋଷର ଶିକାର ହେଇଥାନ୍ତି। ତେଣୁ ଏହାର ଶେଯରେ କୌଣସି ପାଖରେ ଏକ ଲାଲ ଲଙ୍କା ମରିଚ, ଗୋଟିଏ କଳଙ୍କି ଲଗା ଲୁହା କଣ୍ଟା, କଳଙ୍କି ଲଗା ଲୁହା କଣ୍ଟା ଏବଂ କଳା ବିରିର ଦାନା 20ଟି, କଳା ବିରିର ଦାନା 20ଟି, ଏହି ସମସ୍ତକୁ ଧଳା ସୂତା କପଡ଼ାରେ ପୁଟୁଳି ବାନ୍ଧି ପିଲା ଶୋଇବା ସ୍ଥାନରେ ରଖିଦେଲେ କୌଣସି ପ୍ରକାର କୁଦୃଷ୍ଟିର ବାଧା ପିଲାକୁ ହେଇନଥାଏ। କୌଣସି ସ୍ଥାନରୁ ଧଳା ଅରଖ ଚେର ସଂଗ୍ରହ କରି ଏହି ଚେରକୁ ଧୂପ ଧୂପ ଦେଇ କଳା ରଙ୍ଗର ସୂତା ଦ୍ୱାରା ଉକ୍ତ ଚେରକୁ ହାର ପରି ଗୁନ୍ଥିବ। ଏହି ଚେରକୁ ପିଲା ଗଳାରେ ପିନ୍ଧାଇ ଦେଲେ ସମସ୍ତ ପ୍ରକାର କୁଦୃଷ୍ଟି ନିଶ୍ଚିତ ଭାବରେ ନଷ୍ଟ ହୋଇଥାଏ। କୌଣସି ପ୍ରକାର ପିଲାକୁ କୁଦୃଷ୍ଟିର ପ୍ରଭାବ ପଡ଼ିନଥାଏ। ସବୁବେଳେ ହସୁଥିବା ଖେଳୁଥିବା ପିଲା ଯଦି ଅକସ୍ମାତ ଅସୁସ୍ଥ ହୋଇପଡ଼େ, ବାରମ୍ବାର କାନ୍ଦିବାକୁ ଲାଗେ କିମ୍ବା କୌଣସି ବ୍ୟକ୍ତିର ଭଲ ବ୍ୟବସାୟ ଚାଲୁଥିବା ବେଳେ ହଠାତ୍ ତା ବନ୍ଦ ହେଇଯାଏ। କ୍ଷୀର ଦେଉଥିବା ଗାଈ ବା ମଇଁଷି ହଠାତ୍ କ୍ଷୀର ଦେବା ବନ୍ଦ କରିଦିଏ। ଫଳ ଫୁଲ ଭରା ଗଛ ହଠାତ୍ ଶୁଖିବାରେ ଲାଗେ। ସୁଖୀ ପରିବାରରେ ହଠାତ୍ କଳହ କ୍ଲେଶ ଉତ୍ପନ୍ନ ହୁଏ। ଏହି ସମସ୍ତର କାରଣ କେବଳ ହେଉଛି କୋପ ଦୃଷ୍ଟି ବା ନଜର ଲାଗିବା। ଯଦି ସମୟ ଅନୁଯାୟୀ ଏହାର ଉପଚାର କରା ନଯାଏ, ତେବେ ଏହା ଘାତକ ପରିଣାମ ଉତ୍ପନ୍ନ କରିଥାଏ। କେବେ କେବେ କୌଣସି ବ୍ୟକ୍ତିର କୁଦୃଷ୍ଟି ଏତେ ଭୟାନକ ହୋଇଥାଏ ଯେ ବାଳକ ବା ବୟସ୍କ, ବ୍ୟବସାୟ ବା ବେପାର ଓ ସ୍ୱାସ୍ଥ୍ୟ ସବୁକିଛି ନଷ୍ଟ ହୋଇଯାଇଥାଏ। ତେଣୁ ବ୍ୟକ୍ତି ହେଉ ବା ବ୍ୟବସାୟ ହେଉ, ଯଦି ଯୋଉ କହିବାକୁ ଯାଉଛି ଯୋଉ ପ୍ରତିକାର, ତାକୁ ଯଦି ଆପଣ ଠିକ ସେ କରିବେ, ନିଶ୍ଚିତ ଭାବରେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେକୌଣସି ଦୀପାବଳି, ହୋଲି ଅଥବା ଚନ୍ଦ୍ରଗ୍ରହଣରେ ଅଷ୍ଟଗନ୍ଧ ଦ୍ୱାରା ଡାଳିମ୍ବ କାଠି କଲମ ଦ୍ୱାରା ଭୁଜପତ୍ର ଉପରେ ଯୋଉ ଯନ୍ତ୍ର ବର୍ତ୍ତମାନ ମୁଁ ଦେବି, ଏଇ ଯନ୍ତ୍ରକୁ ଆପଣ ତିଆରି କରିବେ। ଉପଯୁକ୍ତ ପୂଜା ଦେଇ ତାକୁ ଯଦି ଷ୍ଟିଲ କବଚରେ ପୁରାଇକି ଆପଣ ଧାରଣ କରିବେ ବା ପିଲା ଗଳରେ ଆପଣ ପିନ୍ଧେଇବେ, ତାହେଲେ ଆପଣଙ୍କର କୌଣସି ପ୍ରକାର କ୍ଷତି ହେବାର ପ୍ରଶ୍ନ ଉଠୁନାହିଁ। ଗାଈର ତଟକା ଗୋବରରେ ଦୀପ ତିଆରି କରିବ। ସେହି ଦୀପ ଉପରେ ଅଳ୍ପ ଗୁଡ଼ ଥୋଇବ ଏବଂ ସୋରିଷ ତେଲ ଦେଇ ଦୀପକୁ ତୁମ ମୁଖ୍ୟ ଦ୍ୱାରବନ୍ଧ ଉପରେ ରଖି ଜାଳିବ ଏବଂ ଦୃଷ୍ଟି ପୀଡ଼ିତ ପିଲା ବା ବ୍ୟକ୍ତିକୁ ଜଳୁଥିବା ଦୀପ ଆଲୋକକୁ ଚାହିଁ ରହିବାକୁ କହିବ। ଏହାପରେ ସେହି ଦୀପ ଶିଖାକୁ କୌଣସି ଚମଡ଼ା ଜୋତା ନଚେତ୍ ଚପଲ ଦ୍ୱାରା ଲିଭାଇ ଦେବ। ଦେଖିବ, ନିଶ୍ଚିତ ଭାବରେ ଦୃଷ୍ଟି ଦୂର ହୋଇଯିବ। ରବିବାର ଦିନ ଗାଈ କ୍ଷୀର ଦୃଷ୍ଟି ପୀଡ଼ିତ ପିଲା ମୁଣ୍ଡରେ 3 ଥର ବୁଲାଇ ଆଣି ଉକ୍ତ କ୍ଷୀରକୁ କୌଣସି ଅଣ୍ଡିରା କୁକୁରକୁ ପିଆଇଦେବ। ଶନିବାର ଦିନ ହନୁମାନ ମନ୍ଦିରକୁ ଯାଇ ତାଙ୍କ କାନ୍ଧରୁ ସିନ୍ଦୁର ଆଣି ଦୃଷ୍ଟି ପୀଡ଼ିତ ବ୍ୟକ୍ତି ମଥାରେ ଟିପା ଲଗାଇଦେବ। ଦୃଷ୍ଟିଦୋଷ ଦୂର କରିବା ନିମିତ୍ତ ସୋରିଷର 7 ଦାନା, ଲୁଣ 7ଟି ଦାନା, ଗୋଟେ ଲୁଣ, 7 ଗୋଟି ଲାଲ ଲଙ୍କା ମରିଚ ପୀଡ଼ିତ ବାଳକର ମୁଣ୍ଡ ଉପରେ ବା ବାଳିକାର ମୁଣ୍ଡ ଉପରେ 7 ଥର ବୁଲାଇ ଆଣି ଜଳୁଥିବା ନିଆଁରେ ପକାଇଦେବ। ଏହି କ୍ରିୟା କରିବା ସମୟରେ ଯେପରି କେହି କଣ କରୁଛୁ, କାହିଁକି କରୁଛୁ ବୋଲି ନ ପଚାରନ୍ତି, ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଏହି ସମସ୍ତ କାର୍ଯ୍ୟ ବାମ ହାତରେ ହେବା ଉଚିତ ଏବଂ ନିଆଁ ଜାଳିବା ପାଇଁ ଆମ୍ବ କାଠ ନିହାତି ଭାବରେ ଆବଶ୍ୟକତା ଥାଏ। ଦୃଷ୍ଟି ପୀଡ଼ିତ ବାଳକ ଉପରେ ଫିଟିକିରି 7 ଥର ବୁଲାଇ ଆଣି ସେଇ ଫିଟିକିରିକୁ ବାମ ହାତରେ କୁଟି ଚୂର୍ଣ୍ଣ କରି ଉକ୍ତ ଚୂର୍ଣ୍ଣକୁ କୂଅରେ ପକାଇଲେ ଦୃଷ୍ଟିଦୋଷ ଭଲ ହୋଇଥାଏ। ରସୁଣ, ଅରଖ, ସୋରିଷ, ଲୁଣ, ପିଆଜକୁ ଛଡ଼ାଇ ତା ଚୋପା ଏବଂ ଶୁଖିଲା ଲାଲ ଲଙ୍କା ମରିଚ ଏହି ସମସ୍ତ ଦ୍ରବ୍ୟ ଏକତ୍ର କରି ଗୋଟିଏ ପାତ୍ରରେ ରଖି ପିଲା ଉପରେ 7 ଥର ବୁଲାଇ ଆଣି ଅଙ୍ଗାର ନିଆଁ ଉପରେ ପକାଇଦେବ। ଦେଖିବେ ଦୃଷ୍ଟିଦୋଷ ଦୂର ହେଇଯିବ। ଜଳିଲା ପରେ ଗନ୍ଧ ହେଲେ ଜାଣିବ ଯେ କୋଉ ଦୃଷ୍ଟିର ପ୍ରଭାବ ପିଲା ଉପରେ ପଡ଼ିଛି। ଏହି କ୍ରିୟା ଦ୍ୱାରା ଦୃଷ୍ଟିଦୋଷ ଦୂର ହୋଇଥାଏ। ଯେକୌଣସି ଦିନ ସନ୍ଧ୍ୟାବେଳେ କଞ୍ଚା ଗାଈ କ୍ଷୀର ଗୋଟିଏ ମାଟି ପତ୍ରରେ ଆଣିବେ, ଭର୍ତ୍ତି କରିକି ଆଣିବେ। ବାମ ହାତରେ ଧରି ଦୃଷ୍ଟିପୀଡ଼ିତ ବାଳକ ବା ବାଳିକା ଉପରେ ଉକ୍ତ କ୍ଷୀର ପାତ୍ରକୁ 7 ଥର ବୁଲାଇ ଆଣି କୌଣସି ଚାରିଛକି ଜାଗା ଉପରେ, ଚାରିଛକି ଉପରେ ଉକ୍ତ କ୍ଷୀର ସହ ପାତ୍ରକୁ ରଖିଦେଇ କିମ୍ବା ବୁଲା କୁକୁରକୁ ଦେଇ ଆପଣ ସେଠି ପଳେଇ ଆସିବେ। ଦେଖିବେ ଦୃଷ୍ଟିଦୋଷ ନିଶ୍ଚିତ ଭାବରେ କଟିଯିବ। ଦୋକାନକୁ ଯଦି ଦୃଷ୍ଟିଦୋଷ ହେଇଥାଏ ତାହେଲେ କଣ କରିବେ? କାରବାର ଭଲ ହଉନଥାଏ, ତେବେ ରବିବାର ଦିନ କିମ୍ବା ମଙ୍ଗଳବାର ଦିନ 7ଟି ଲଙ୍କା ମରିଚ ଗୋଟିଏ ସୂତାରେ ସିଲେଇ କରି ମଝିରେ ଏକ ପାଚିଲା ଲେମ୍ବୁ ସିଲେଇ କରି ଦୋକାନ ମୁହଁରେ ଟାଙ୍ଗି ଦିଅନ୍ତୁ। ଦେଖିବେ ଦୋକାନ ଉପରୁ ଆପଣଙ୍କର ଦୃଷ୍ଟିଦୋଷ କଟିଯିବ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଦୃଷ୍ଟିଦୋଷ କାଟିବା ପାଇଁ କିଛି ତୁଟୁକା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।